Hello everyone, welcome back to Adarsh Classes. ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷାରେ ପାସ୍ ଆଉ ଫେଲ୍ ବ୍ୟବସ୍ଥା କରାଯାଇଛି ଏବଂ ତମର କେଉଁ ତାରିଖରୁ ତମର ବାର୍ଷିକ ପରୀକ୍ଷା ଆରମ୍ଭ ହେବ, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା ଯେ କେମିତି ତମର ପଞ୍ଚମ ଅଷ୍ଟମ ଶ୍ରେଣୀରେ କିଭଳି ଭାବରେ ଏକ୍ଜାମ କରାଯିବ, କେମିତି ପାସ୍ ଫେଲ୍ ବ୍ୟବସ୍ଥା କରାଯିବ ଏବଂ କେଉଁ ତାରିଖରୁ ତମର ପରୀକ୍ଷା ଷ୍ଟାର୍ଟ ହେବ, ସେଇ ବିଷୟରେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାସ୍ ଫେଲ୍ ବ୍ୟବସ୍ଥା କେମିତି କରାଯିବ ଏବଂ କେଉଁ ତାରିଖରୁ ତମର ପରୀକ୍ଷା ଷ୍ଟାର୍ଟ ହେବ। ଠିକ ଅଛି। ତ ଦେଖନ୍ତୁ, ଫେରିଲା ପଞ୍ଚମ ଆଉ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା। ମାର୍ଚ୍ଚ ପ୍ରଥମ ସପ୍ତାହରୁ ବାର୍ଷିକ ପରୀକ୍ଷା ହେଲା। ତମର ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ବାର୍ଷିକ ପରୀକ୍ଷା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ନ୍ୟୁଜ କଣ ରହିଛି। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ହେବ, ପାସ୍ ଫେଲ୍ ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଓ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ ଆସେସମେଣ୍ଟ ହେବ। ଠିକ ଅଛି। କେବଳ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ରହିବ, ଆଉ ବାକି ସବୁ ପ୍ରଥମରୁ ଚତୁର୍ଥ ଆଉ ଷଷ୍ଠ ସପ୍ତମ ଏମାନଙ୍କର କେବଳ ସୁମେଟିଭ ଆସେସମେଣ୍ଟ ପରୀକ୍ଷା କରାଯିବ। ସୁମେଟିଭ ଆସେସମେଣ୍ଟ ହେଲା, ଯାହାକୁ ଆମେ ବାର୍ଷିକ ପରୀକ୍ଷା କହୁଛେ। ଠିକ ଅଛି। ତ କେବେ ଆରମ୍ଭ ହବ ନା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ ହବ। କେବେ? ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ। ଆଉ କଣ ନା ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହବ। ହେଲା, ତମର ପ୍ରଥମ ସପ୍ତାହରେ ଏକ୍ଜାମ ହେଇଯିବ, ଦ୍ୱିତୀୟ ସପ୍ତାହରେ ତମର ରେଜଲ୍ଟ ବାହାରିଯିବ। ହେଲା, ବହୁତ ଶୀଘ୍ର ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା କରାଯିବ। ମାର୍ଚ୍ଚ ମାସ 16ରୁ ଏପ୍ରିଲ 15 ତାରିଖ ମଧ୍ୟରେ ପରୀକ୍ଷାରେ ଫେଲ ହୋଇଥିବା କିମ୍ବା କମ ମାର୍କ ରଖିଥିବା ପିଲାଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଠିକ ଅଛି। ତମର ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ହେଇଯିବ, ଦ୍ୱିତୀୟ ସପ୍ତାହରେ ତମର ରେଜଲ୍ଟ ବାହାରିଯିବ। ରେଜଲ୍ଟ ବାହାରିଲା ପରେ ଯେଉଁ ଯେଉଁ ପିଲା ଫେଲ ହେଇଥିବେ କିମ୍ବା ଯେଉଁ ପିଲାଙ୍କର ମାର୍କ କମି ଯାଇଥିବ, ସେମାନଙ୍କୁ କଣ ଯେ ନା ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ପ୍ରତିକାର କାର୍ଯ୍ୟକ୍ରମ ମାନେ କଣ ନା ତାଙ୍କୁ ଆଉ ଥରେ ମାର୍ଚ୍ଚ 16 ତାରିଖରୁ ଏପ୍ରିଲ 15 ପର୍ଯ୍ୟନ୍ତ ତାଙ୍କୁ ଆଉ ଥରେ ଏକ୍ଜାମ ପାଇଁ ପ୍ରିପାରେସନ କରାଯିବ ସ୍କୁଲ ଥ୍ରୁରୁ। ଠିକ ଅଛି। ମାର୍ଚ୍ଚ ମାସ 16 ତାରିଖରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲ ଥ୍ରୁରେ ଏକ୍ଜାମ ପାଇଁ ପ୍ରିପାରେସନ କରାଯିବ, କେମିତି ସେମାନେ ପାସ୍ ହେଇପାରିବେ। ଠିକ ଅଛି। ଏହାକୁ ବିଷୟ ଭିତ୍ତିକ ଶିକ୍ଷକ କରିବେ, ସବଜେକ୍ଟ ଟିଚର ଏହାକୁ କରିବେ ପ୍ରତିକାର କାର୍ଯ୍ୟକ୍ରମ। ଠିକ ଅଛି। ତ ପ୍ରତିକାରମୂଳକ କାର୍ଯ୍ୟକ୍ରମ ସରିଲା ପରେ ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ହେଲା, ଯେଉଁ ଯେଉଁ ପିଲାଙ୍କର ମାର୍କ କମି ଯାଇଥିବ, ଯେଉଁ ପିଲାମାନେ ଫେଲ ହେଇଯାଇଥିବେ, ସେମାନଙ୍କୁ କଣ ଯେ ନା ମାର୍ଚ୍ଚ ମାସ 16 ତାରିଖରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ମାନେ କଣ, ଏକ୍ଜାମ ପାଇଁ ପ୍ରିପାରେସନ କରାଯିବ, ଆହୁରି ଭଲସେ ତାଙ୍କୁ ପଢାଯିବ। ତାପରେ ଏପ୍ରିଲ ମାସ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ସପ୍ଲିମେଣ୍ଟାରୀ ପରୀକ୍ଷା ମାନେ କଣ ନା ଯେଉଁ ପିଲାଙ୍କର ମାର୍କ କମି ଯାଇଥିବ କିମ୍ବା ଯେଉଁ ପିଲା ଫେଲ ହେଇଯାଇଥିବେ, ସେମାନଙ୍କୁ ପାସ୍ କରିବା ପାଇଁ ଆଉ ଗୋଟିଏ ଏକ୍ଜାମ ସେମାନଙ୍କୁ ଚାନ୍ସ ଦିଆଯିବ। ହେଲା, ଆଉ ଗୋଟିଏ ଚାନ୍ସ ତମକୁ ଦିଆଯିବ, ତାକୁ କଣ ସପ୍ଲିମେଣ୍ଟାରୀ ପରୀକ୍ଷା ବୋଲି କୁହାଯାଏ। ଠିକ ଅଛି। ତ କେବେ ହବ ନା ଏପ୍ରିଲ ମାସ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ତାର ରେଜଲ୍ଟ କେବେ ବାହାରିବ ନା ତାର ରେଜଲ୍ଟ ବାହାରିବ ଚତୁର୍ଥ ସପ୍ତାହରେ। ଏପ୍ରିଲ ମାସ ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଠିକ ଅଛି। ଏ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସିପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଚିଠି ଅନୁଯାୟୀ ସ୍କୁଲ ସ୍ତରରେ ମାର୍ଚ୍ଚ 2 ତାରିଖରେ ପ୍ରଶ୍ନପତ୍ର ପହଞ୍ଚିବ। ମାର୍ଚ୍ଚ 2 ସୁଦ୍ଧା ସ୍କୁଲରେ ତମର ପ୍ରଶ୍ନପତ୍ର ପହଞ୍ଚିଯିବ। ଠିକ ଅଛି। ତ ବାର୍ଷିକ ପରୀକ୍ଷା କେମିତି କରାଯିବ, କିଭଳି ଭାବରେ କରାଯିବ, ସେଇ ବିଷୟରେ କିଛି ଅପଡେଟ୍ ଆସିନି। ଯଦି ଅପଡେଟ୍ ଆସିବ, ମୁଁ ତମକୁ ନିହାତି ଜଣେଇଦେବି। ଠିକ ଅଛି। ତ ଇଏ ଥିଲା ତମର ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀର ବୋର୍ଡ ପରୀକ୍ଷା କିପରି ଭାବେ କରାଯିବ, କେମିତି ପିଲା ପାସ୍ ଫେଲ୍ ହେବେ। ହେଲା, ମାନେ ଏଥିରେ ପାସ୍ ଫେଲ୍ ସେମିତି କିଛି ନାହିଁ। ଯଦି କୌଣସି ପିଲା ଫେଲ୍ ହେଇଯାଇଛି କିମ୍ବା କୌଣସି ପିଲାଙ୍କର ମାର୍କ କମିଯାଇଛି, ସେମାନଙ୍କୁ ଆଉ ଥରେ ସେ 15 ଦିନ ପାଠ ପଢ଼ାଯିବ, ମାସେ, ହେଲା କି? ତାଙ୍କୁ ଏକ ମାସ, ପୁରା ଏକ ମାସ ଧରିକି, ମାର୍ଚ୍ଚ 16 ତାରିଖରୁ ଏପ୍ରିଲ 15 ପର୍ଯ୍ୟନ୍ତ ଏକ ମାସ ଧରିକି ସେମାନଙ୍କୁ ଆଉ ଥରେ ପଢ଼ାଯିବ। ପଢ଼ାଗଲା ପରେ, ତାଙ୍କର ପାଠ ସରିଲା ପରେ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ତାଙ୍କର, ସରି, ତୃତୀୟ ସପ୍ତାହରେ ତାଙ୍କର ପୁଣି ପରୀକ୍ଷା ହବ, ହେଲା? ଆଉ ସେଇ ପରୀକ୍ଷା ପିଲା ସମସ୍ତେ ପାସ୍ ହେଇଯିବେ। ଠିକ ଅଛି? ତ ଇଏ ଥିଲା ତମର ବାର୍ଷିକ ପରୀକ୍ଷା ପାଇଁ କିଛି ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିକି ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି ତମର ଏକ୍ଜାମ କିଭଳି ଭାବରେ ହବ ଆଉ କେବେଠୁ ଷ୍ଟାର୍ଟ ହବ। ଠିକ ଅଛି? ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।